ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ ଆମେ।
କ'ଣ କହିବି, ଏଇ ଯେଉଁ ଭୋଟର୍ସକୁ କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ପୂରଣ।
ଅଧିକ ଯେହେତୁ ଗରମ ହେଉଛି, ଗରମ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବରେ ତାଙ୍କ ବ୍ୟବସ୍ଥା?
ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଶାସନ ବ୍ୟବସ୍ଥା କେମିତି କରୁଛନ୍ତି?
ଉପନିର୍ବାଚନକୁ ନେଇକରି ଗୋଟେ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ ଏବଂ ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15%ରୁ ଉର୍ଦ୍ଧ୍ୱ ଭୋଟ ହେଇଗଲାଣି, ଯାହା ସୂଚନା
ଆଜ୍ଞା, ନାଇଁ, ମତଦାନ ଏଥର ଭଲ ହେବ, 70% ଏବଭ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମୋତେ ପଚାରିବେ ତ ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି, ବୁଝିଲେ?
ଭୋଟରକୁ କ'ଣ ଆହ୍ୱାନ ଦେବେ?
ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ ମୁଁ ତାଙ୍କୁ ସମର୍ଥନ
ଆଜ୍ଞା, ଆପଣ କେଉଁ କେଉଁ ବୁଥ୍ ବୁଲିଲେଣି ନା ବୁଲିବେ?
ନାଇଁ, ମୁଁ ବୁଥ୍ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରିଲି।
ସେ ବୁଥରେ ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି ସବୁ ବ୍ୟବସ୍ଥା।
ସାର୍, ଗୋଟେ ସମୟ ଥିଲା ବାପା ଛିଡ଼ା ହେଇଥିଲେ, ଆପଣ ଯାଉଥିଲେ ଭୋଟ ଦେବା ପାଇଁ। ଆଜି ଗୋଟେ ସମୟ ଆସିଛି, ଆପଣ ଛିଡ଼ା ହେଇଛନ୍ତି, ଭଉଣୀ ଆଉ ମା ଆସୁଛନ୍ତି ଭୋଟ ଦେବା ପାଇଁ। କ'ଣ କହିବେ?
ଭଉଣୀ ମା ଭୋଟ ଦେବାକୁ ବାପାଙ୍କ କାମରେ ଆସିଥିଲେ, ଆମେ ମଧ୍ୟ ଯେତେବେଳେ ଦେଉଥିଲେ, ଏବେ ଆସିଛି ଭୋଟ ଦେବା ପାଇଁ। କ'ଣ କହିବି ଆଉ? ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ ଆମେ।
କ'ଣ କହିବି, ଏଇ ଯେଉଁ ଭୋଟର୍ସକୁ କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ
ଅଧିକ ଯେହେତୁ ଗରମ ହେଉଛି, ଗରମ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବରେ ତାଙ୍କ ବ୍ୟବସ୍ଥା?
ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପନିର୍ବାଚନକୁ ନେଇକରି ଗୋଟେ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ ଏବଂ ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15%ରୁ ଉର୍ଦ୍ଧ୍ୱ ଭୋଟ ହେଇଗଲାଣି, ଯାହା ସୂଚନା
ଆଜ୍ଞା, ନାଇଁ, ମତଦାନ ଏଥର ଭଲ ହେବ, 70% ଏବଭ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମୋତେ ପଚାରିବେ ତ ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି, ବୁଝିଲେ?
ଭୋଟରକୁ କ'ଣ ଆହ୍ୱାନ ଦେବେ?
ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ ମୁଁ ତାଙ୍କୁ ସମର୍ଥନ
ଆଜ୍ଞା, ଆପଣ କେଉଁ କେଉଁ ବୁଥ୍ ବୁଲିଲେଣି ନା ବୁଲିବେ?
ନାଇଁ, ମୁଁ ବୁଥ୍ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରିଲି।
ସେ ବୁଥରେ ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି ସବୁ ବ୍ୟବସ୍ଥା।
ସାର୍, ଗୋଟେ ସମୟ ଥିଲା ବାପା ଛିଡ଼ା ହେଇଥିଲେ, ଆପଣ ଯାଉଥିଲେ ଭୋଟ ଦେବା ପାଇଁ। ଆଜି ଗୋଟେ ସମୟ ଆସିଛି, ଆପଣ ଛିଡ଼ା ହେଇଛନ୍ତି, ଭଉଣୀ ଆଉ ମା ଆସୁଛନ୍ତି ଭୋଟ ଦେବା ପାଇଁ। କ'ଣ କହିବେ?
ଭଉଣୀ ମା ଭୋଟ ଦେବାକୁ ବାପାଙ୍କ କାମରେ ଆସିଥିଲେ, ଆମେ ମଧ୍ୟ ଯେତେବେଳେ ଦେଉଥିଲେ, ଏବେ ଆସିଛି ଭୋଟ ଦେବା ପାଇଁ। କ'ଣ କହିବି ଆଉ?